ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ବାର୍ତ୍ତା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର, ଭଗିନୀ ସୁଭଦ୍ରା ରଥଯାତ୍ରା କରନ୍ତି। ଆଜି ରଥଯାତ୍ରାର ପଞ୍ଚମ ଦିବସ। ଭଗବାନ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଯାତ୍ରା କରନ୍ତି। ପ୍ରଭୁ ଜ୍ୟେଷ୍ଠ ଭ୍ରାତା ବଳଦେବ ତାଳଧ୍ୱଜ ରଥରେ ଯାତ୍ରା କରନ୍ତି ଏବଂ ମା ଭଗିନୀ ସୁଭଦ୍ରା ଦର୍ପଦଳନ ରଥରେ ଯାତ୍ରା କରନ୍ତି। ତାହେଲେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଭାଇ ଭଉଣୀଙ୍କ ସହିତ ଗୁଣ୍ଡିଚା ମାତାଙ୍କ ଘରକୁ ଆଗମନ କରନ୍ତି, ଲକ୍ଷ୍ମୀଙ୍କୁ ଛାଡ଼ି ଦେଇ ଆସନ୍ତି। ମା ଲକ୍ଷ୍ମୀ ରୁଷ୍ଟ ହୋଇ ଚିନ୍ତା କରନ୍ତି, 5 ଦିନ ହେଲା ଯାଇଛନ୍ତି, ଆସିନାହାନ୍ତି, କ'ଣ କରୁଛନ୍ତି, ମୁଁ ଯାଉଛି ଦେଖୁଛି। ଏଥିସକାଶେ ମା ଲକ୍ଷ୍ମୀ ଆସନ୍ତି, ଆଡ଼ପ ମଣ୍ଡପରେ ଚାହିଁ ଦେଖନ୍ତି ମହାପ୍ରଭୁ କ'ଣ କରୁଛନ୍ତି। ଦେଖିଲା ବେଳକୁ ବିନ୍ଦାସ ଭାଇ ଭଉଣୀ ତିନି ଜଣ ବସି ସମସ୍ତଙ୍କ ସେବାରେ ଲାଗିଛନ୍ତି ଏବଂ ବେଶ ଆନନ୍ଦରେ ଦିନ କାଟୁଛନ୍ତି। ଏଥି ନିମିତ୍ତ ମା ଲକ୍ଷ୍ମୀ ରାଗି ଯାଇ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦିବସରେ ନିଶ୍ଚିତ ରୂପରେ ଯଦି ଆପଣ ଆପଣଙ୍କର ସୁଖ, ଶାନ୍ତି ଏବଂ ସମୃଦ୍ଧି ଚାହୁଁଛନ୍ତି, ଆଜି ଦିବସରେ ସମସ୍ତେ ଘର ଭିତରେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ମା ଲକ୍ଷ୍ମୀ କୃପା ପ୍ରାପ୍ତି ହେବ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଏ ତ ଥିଲା ସୁନ୍ଦର ବାର୍ତ୍ତା। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଜୁଲାଇ 2025 ମସିହା, ଆଷାଢ଼ ମାସ, ଶୁକ୍ଳପକ୍ଷ, ଷଷ୍ଠୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 31 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 7ଟା 50 ମିନିଟ୍ ଠାରୁ 9ଟା 10 ମିନିଟ୍, ରାତ୍ର 10ଟା 30 ମିନିଟ୍ ଠାରୁ 2ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ସାୟଂ 3ଟା 10 ମିନିଟ୍ ଠାରୁ 4ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି, ଖର୍ଚ୍ଚ ବଢ଼ିବ, ଗାଡ଼ି ଘୋଡ଼ା ସାବଧାନ ଚଲାଇବା, ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ଦେଖାଦେବ ଏବଂ କିଛିକ ଅନ୍ୟ ଜଣଙ୍କ କଥାରେ ପଡ଼ି କିଛି ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ, ଦେଖାବା କରିବା ଉଚିତ ନୁହେଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା, ଅଧିକ ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଗୃହ କାର୍ଯ୍ୟରେ ବାଧକ ଦେଖାଦେବ। ସନ୍ତାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। କ୍ୟାଲକୁଲେସନ ରଙ୍ଗ ହୋଇଯାଇପାରେ, ବୁଝି ଶୁଣିଛି କାର୍ଯ୍ୟ କରନ୍ତୁ। ବିଶେଷ କରି ଆଜି ଅଖାଦ୍ୟ ଭୋଜନ କରିବେ ନାହିଁ, ତା ଫୁଡ ପଏଜନ ହେବାର ସମ୍ଭାବନା ଦେଖାଦେଉଛି। ସରଳ ବିଶ୍ୱାସର ଧୋକା ଖାଇପାରନ୍ତି। ସାଙ୍ଗସାଥି ମିତ୍ରତା ଠାରୁ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଆଜିର lucky numbers, lucky number 4, lucky colours grey, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଭାବ ଦୃଷ୍ଟି ଚନ୍ଦ୍ରମା, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ, ବାଣୀ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ଧ୍ୟାନ ଦିଅନ୍ତୁ। କୁଟୁମ୍ବ ପରିବାରରେ ଆନନ୍ଦ ଦେଖାଦେବ ଏବଂ ପ୍ରତ୍ୟେକ କାର୍ଯ୍ୟ ଲେଟ୍ରେ ହେବ, ତା ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝି ସୁଝି କାର୍ଯ୍ୟ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କ୍ରୋଧ, ଜିଦି ଆପଣଙ୍କୁ କଷ୍ଟ ଏବଂ ପୀଡ଼ା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 9, lucky colour red, lucky direction south। Bhagabati Jagdamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝି ସୁଝି କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଉଚ୍ଚ କୋଟିର ଉଚ୍ଚ ଫଳ, ଉଚ୍ଚ ସମ୍ମାନ, ଉଚ୍ଚ ପଦ ପଦବୀ ପ୍ରାପ୍ତି ହେବାର ଯୋଗ ମଧ୍ୟ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କର୍ତ୍ତବ୍ୟ ପରାୟଣ ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୁଟି ଦାନ କରନ୍ତୁ, ହନୁମାନ ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ଭଲ ରହିବ, ଖର୍ଚ୍ଚ ମଧ୍ୟ ବଢ଼ିବ, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଚିନ୍ତାଧାରା, ବାଣୀ ପ୍ରତି ଟିକେ ଧ୍ୟାନ ଦେବା, ଲଭ୍ ମ୍ୟାଟରଟା ଦୂରେଇ ରହିବା, କାହା ପାଇଁ ଉଧାର କର୍ଜ ଦେବା ନାହିଁ, କାହାକୁ ଦେବା ନାହିଁ, କାହାଠାରୁ ନେବା ନାହିଁ, କାହା ପାଇଁ ଗ୍ୟାରେଣ୍ଟର ମଧ୍ୟ ପଡ଼ିବା ଉଚିତ ନୁହେଁ। ଶତ୍ରୁ ଚିନ୍ତା, ଋଣ, ରୋଗ ବୃଦ୍ଧି ପାଇବ, ଟିକେ ସାବଧାନ ରହିବେ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ଅଛି ଏବଂ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ, ତାହା ଅଳ୍ପ ଦିନରେ ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କର୍ମବାଦୀ ହୁଅନ୍ତୁ, ଦେବତା କାର୍ଯ୍ୟରେ ରତ ରହିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଫୋକସ୍ ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ମଧ୍ୟ ଜବରଦସ୍ତ ଫୋକସ୍ ରଖନ୍ତୁ। ନଜର ହଟା, ଦୁର୍ଘଟଣା ଘଟା, ସାବଧାନ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତିଙ୍କ ପରିପ୍ରକାଶ କରନ୍ତୁନି। ଶ୍ରଦ୍ଧା ଆଦରତା ସହିତ ନିଜେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ ସମ୍ମାନ ମିଳିବ, ପଦ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଦେଖାଯାଉଛି ଏବଂ ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି ଏବଂ କୁଟୁମ୍ବ ପରିବାର ଭିତରେ ଶ୍ରଦ୍ଧା ଆଦରତା ରଖନ୍ତୁ। ନୋ ଆର୍ଗୁମେଣ୍ଟସ୍। ଖର୍ଚ୍ଚ ନିଶ୍ଚିତ ରୂପରେ ବଢ଼ିବ, ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଦେଖାଦେଉଛି ଏବଂ ଆପଣଙ୍କର ଚିନ୍ତାଧାରା, କାଲକୁଲେସନ ନିଶ୍ଚିତ ରୂପରେ ଗଲତ ହୋଇପାରେ। ଆଜି ଯୋଉଟା ଆପଣଙ୍କୁ ଭଲ ଲାଗିବ, ଭବିଷ୍ୟତରେ ତାହା ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ତାହେଲେ ଭାବିଚିନ୍ତି କାର୍ଯ୍ୟ କରିବେ। ଆଜିର lucky number 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ 108 ଥର। ଏତଦ ବ୍ୟତୀତ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକ ଲାଭ ରହିବେ, ଅନ୍ୟଥା ଅସନ୍ତୁଷ୍ଟତା କ୍ରିଏଟ୍ କରିବ। ଆଜିର ଲକି ନମ୍ବର୍ସ, ତଥାପି ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 7, lucky colours grey, lucky direction south। Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖାଦେଉଛି। ଗାଡ଼ି ଘୋଡ଼ା ପ୍ରତି ସାବଧାନ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କର୍ମକ୍ଷେତ୍ର ପ୍ରତି ଫୋକସ୍ ବରାବର ରଖନ୍ତୁ ଏବଂ କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ମହିଳାଙ୍କୁ ସମ୍ମାନ ପ୍ରଦାନ କରନ୍ତୁ, ସୁଖ ଦିନ କଟିବ।
ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।